ଚାଲିଆ। ରୁହ।
ତମେ କୁଆଡ଼େ ଯାଉଛ?
ନାଇଁ, ମାନେ ମୁଁ
ମୁଁ ତାକୁ ଘରକୁ ନେଇଯାଉଛି। ତମର କିଛି କହିବାର ଅଛି? ତା ଛଡ଼ା ତାକୁ ରଖିବା ପାଇଁ ତମେ କିଏ ହେ?
ମୁଁ ତା ଓକିଲ। ଯେତେ ପର୍ଯ୍ୟନ୍ତ ତା କେସ୍ ଚାଲିଛି, ମୁଁ ତାକୁ କୁଆଡ଼େ ବି ଯିବାକୁ ଦେବିନି।
ଏ ରଖ ହେ ତମ ଓକିଲ ଓକିଲ ଓକିଲ। ସେ ଓକିଲାତି ଫୋକିଲାତି ଆଉ କୋଉଠି ଦେଖେଇବ। ଏ କେସ୍ ସାଙ୍ଗରେ ଆମର କିଛି ଲେନଦେନ ନାହିଁ ବାବୁ, ବୁଝିଲ? ପିଙ୍କି ବି ଏ କେସ୍ ଲଢ଼ିବା ପାଇଁ ମୋଟେ ଚାହୁଁନି। ମୁଁ ତା ବଡ଼ ବାପା ହିସାବରେ ତାକୁ ନେବାକୁ ଆସିଛି। ମାମଲା ଖତମ, ବାସ୍। ଆମ ସମୟ ଆଉ ତମେ ନଷ୍ଟ କରନି, ଆମକୁ ଛାଡ଼ିଦିଅ, ଆମେ ଆମ ଗାଁକୁ ଚାଲିଲୁ। ହେଲା? ଆ।
ମୁଁ ବୁଝିପାରୁଛି ତମେ ତା ବିଷୟରେ ବହୁତ ଚିନ୍ତା କରୁଛ, ସେଇଥିପାଇଁ ଏମିତି କଥା କହୁଛ। କିନ୍ତୁ ଭୟ କରିବାର କିଛି ନାହିଁ। ପିଙ୍କିର ଜୀବନ ପ୍ରତି ଆଉ କୌଣସି ବିପଦ ନାହିଁ।
ଅୟ ବାବୁ, ତମର ଯାହା କହିବା କଥା ସବୁ ସରିଲା ତ? ଏଥର ଆମେ ଯାଉଛୁ।
ଯିବେ? କୁଆଡ଼େ ଯିବେ? ଆଜି ପର୍ଯ୍ୟନ୍ତ କୋଉଠି ଥିଲେ ଯେତେବେଳେ ସେ ବଳାତ୍କାର ହେଇଥିଲା? ଆଜି ପର୍ଯ୍ୟନ୍ତ କୋଉଠି ଥିଲେ ଯେତେବେଳେ ସେ ହସ୍ପିଟାଲରେ ପଡ଼ିଥିଲା? ଏବେ ଝିଆରୀ କଥା ମନେ ପଡ଼ିଗଲା ନାଇଁ? ଶୁଣ, ମୁଁ ଯାହା କହୁଛି ଭଲରେ ଭଲରେ ମାନିଯାଅ, ନହେଲେ ମୁଁ ପୋଲିସକୁ ଡାକିବି, ତାପରେ ଆମେ ଜେଲରେ କଥା। ଏବେ କୁହ, କଣ କରିବାକୁ ଚାହୁଁଛ? ମୋ କଥା ମାନିବ ନା ଜେଲକୁ ଯିବ? ମନେ ରଖ ମିଷ୍ଟର, ଆଚ୍ଛା ତମ ନାଁଟା କଣ?
ବାବୁ, ମୋ ନାଁରୁ ତମକୁ କ'ଣ ମିଳିବ?
ଓକେ ଓକେ ମିଷ୍ଟର ଏକ୍ସ। ଆଚ୍ଛା, ମୁଁ ଯୋଉଦିନ ତମକୁ କୋର୍ଟ ବାହାରେ ଦେଖିଲି, ମାନେ ସେ ମିନିଷ୍ଟର ସାଙ୍ଗେ, ବୁଝିପାରୁଛ ତ? ସେ କ୍ରିମିନାଲ ଦିଟାଙ୍କର ବାପା, ତା ସହିତ ଦେଖିଥିଲି, ସେତେବେଳେ ମୋର ସନ୍ଦେହ ହେଇଥିଲା। ମିଷ୍ଟର ଏକ୍ସ, ପିଙ୍କିକି ଦେଖୁଛ କଣ? ଏବେ ଯାଅ। ତମେ ଯାଇପାରିବ ନା ମୁଁ ତମକୁ ଛାଡ଼ି ଦେଇ ଆସିବି? ପିଙ୍କି, କାନ୍ଦୁଛୁ କାହିଁକି? କିଛି ହବନି ତମର। ଚାଲ ମୋ ସାଙ୍ଗେ ଚାଲ।
ସାର୍, ଯଦି ଆପଣ ନ ଆସିଥାନ୍ତେ ତାହେଲେ ମୋ ବଡ଼ ବା ମୋତେ ଗାଁକୁ ନେଇଯାଇଥାନ୍ତେ, ଆଉ ମୋ ପାଇଁ ନିକିତା ଭାଉଜ ଯେଉଁ ଉଦ୍ୟମ କରିଛନ୍ତି ସେଇଟା କେବେ ସଫଳ ହେଇନଥାନ୍ତା ସାର୍।
ମୁଁ କହିଲି ନା ତମର ବ୍ୟସ୍ତ ହେବା ଦରକାର ନାହିଁ। ତମ ଓକିଲ ହିସାବରେ ତମ ସାଙ୍ଗରେ ଯାହା ଯାହା ସବୁ ଘଟିଛି ମୁଁ ସବୁ ଜାଣିଛି। ସେଇଥିପାଇଁ ମୁଁ କହୁଛି ଦୋଷୀମାନେ ନିଶ୍ଚୟ ଦଣ୍ଡ ପାଇବେ, ଆଉ ତମର କିଛି ଅସୁବିଧା ହବନି।
ଭାଉଜ।
ପିଙ୍କି, ଭାଗ୍ୟ ଭଲ ତମେ ଯାଇନ। ମୋର ପହଞ୍ଚିବାରେ ବହୁତ ଲେଟ୍ ହେଇଗଲା ନା?
ଭାଉଜ, ମୁଁ ତ ଚାଲି ଯାଇଥାନ୍ତି, ହେଲେ ଠିକ ସମୟରେ ଭଗବାନଙ୍କ ଭଳିଆ ସେ।
ଆପଣ ଏଠି କ'ଣ କରୁଛନ୍ତି?
ସବୁ ଘଟଣାର କ୍ଲାଇମ୍ୟାକ୍ସ ପରେ ପୋଲିସ ଆସେ ଆଉ ପଚାରେ। ସେ ଅଭ୍ୟାସଟା ତମର ବି ଅଛି?
ବଟ୍ ଆପଣ କେମିତି ଜାଣିଲେ ଯେ ପିଙ୍କି ଘରକୁ ଯାଉଛି ବୋଲି, ଆଉ ଆପଣଙ୍କୁ ସେ ଏଇଠି ହିଁ ମିଳିବ?
ମୁଁ ତମକୁ କହିଥିଲି ନା, ମନେ ପକାଅ, ମୋ ନଜରରୁ କିଛି ବି କଥା ବାଦ ଯାଏନି। ମୁଁ ଯୋଉ କେସ୍ ହାତକୁ ନିଏ ତା ଉପରେ ରିସର୍ଚ୍ଚ କରେ, ଆଉ ସବୁବେଳେ ମୁଁ ମୋ କ୍ଲାଏଣ୍ଟ ଉପରେ ନଜର ରଖିଥାଏ। ପିଙ୍କିର ବଡ଼ ବାପା କେବେ ଆସିଲେ, କୋଉଠୁ ଆସିଲେ, କେମିତି ଯିବେ, କୋଉ ବସ୍ରେ ଯିବେ, ମୁଁ ସବୁ ଜାଣିଛି। ଏବେ ତମେ ମତେ କେସ୍ ବିଷୟରେ କିଛି କହିବାକୁ ଚାହୁଁଛ ନା ମୁଁ ଏଠୁ? ଶୁଣ, ତମେ ଯାହା ବି କିଛି କହିବ ସେସବୁ ଶୁଣି ମୁଁ ମୋ ସମୟ ନଷ୍ଟ କରିବାକୁ ଚାହୁଁନି।
ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କ କାମ କରିପାରିଲିନି।
ଅବେ ନନସେନ୍ସ, ମୁଁ ତତେ ଟଙ୍କା କ'ଣ ପାଇଁ ଦେଇଥିଲି? ଗଞ୍ଜେଇ ଖାଇବା ପାଇଁ? ତୁ ଗୋଟେ ଛୋଟ କାମ କରିପାରିଲୁନି? ନନସେନ୍ସ କୋଟିକାର।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ସତ କହୁଛି। ମୁଁ ପିଙ୍କିକି ଜବରଦସ୍ତି ଗାଁକୁ ନେଇଯାଉଥିଲି, ହେଲେ ବସ୍ ଷ୍ଟାଣ୍ଡରେ ଗୋଟେ ଓକିଲ କୋଉଠୁ ଚାଲି ଆସିଲା ଆଉ ମତେ ଧମକେଇକିରି କହିଲା, ତୁ ଯଦି ପିଙ୍କିକି ଗାଁକୁ ନେଇଯିବୁ ତତେ ଜେଲ୍ ଭିତରେ ଭର୍ତ୍ତି କରିଦେବି। ହଁ ଆଜ୍ଞା।
କିଏ ସେ? ସେ ଓକିଲ କିଏ ସେ?
ତା ନାଁ ମୁଁ ତା ନାଁ ଜାଣିନି ଆଜ୍ଞା, କିନ୍ତୁ ମୁଁ ବହୁତ ଡରି ଯାଇଥିଲି।
ଡରି ଯାଇଥିଲୁ? ଡରିଗଲୁ ଯଦି ସେଇଠି ମରିଗଲୁନି କାହିଁକି?
ଓକିଲ ଆଜ୍ଞା, ଆପଣ କୋର୍ଟ ବାହାରେ ମତେ ଯୋଉ ଟଙ୍କା ଦଉଥିଲେ ସେ ତାକୁ ଦେଖିଦେଇଛି। ଆଜ୍ଞା, ସେ ଭାରି ଚାଲାକ ଲୋକଟା ଆଜ୍ଞା। ହେଲେ ମୋର ଦୁଃଖ ରହିଗଲା, ମୁଁ ଆପଣଙ୍କ ପାଇଁ କିଛି କରିପାରିଲିନି, ଆପଣଙ୍କ କାମ କରିପାରିଲିନି।
ଦେଖ, ମୁଁ ତତେ ଭଲରେ କହିଦଉଛି, ମୋ ପିଲାମାନଙ୍କର ଯଦି କିଛି ହେଇଯାଏ ଆଉ ସେ ନିକିତା ଯଦି ତାଙ୍କୁ ଭଲରେ ନ ଛାଡ଼େ, ତାହେଲେ ମୁଁ ତୋର ଆଉ ତୋ ପରିବାରର ଏମିତି ଅବସ୍ଥା କରିବି ଯେ ତୁ ସ୍ୱପ୍ନରେ ସୁଦ୍ଧା କେବେ ଚିନ୍ତା ବି କରିପାରିବୁନି। Out, out, out!
ମା, ଏ ମା, ପିଙ୍କି ଆସିଲାଣି, ଦେଖିବା ଆସ। ଶୀଘ୍ର ଆସ, ଶୀଘ୍ର ଆସ, ଦେଖିବ।
ନିକିତା, ତୁ କ'ଣ ଶପଥ କରିଛୁ ପ୍ରତି କଥାରେ ଆମ ବିରୁଦ୍ଧରେ ଯିବୁ ବୋଲି? ନିକିତା, ତୁ କ'ଣ ଶପଥ କରିଛୁ ପ୍ରତି କଥାରେ ଆମ ବିରୁଦ୍ଧରେ ଯିବୁ ବୋଲି? ଆରେ ସେଇଟାକୁ ପୁଣି ଆଣିବା କ'ଣ ଦରକାର ଥିଲା? ସେଇଟା କ'ଣ ଗୋଟେ ମଣିଷ?
ଆରେ ତା ଛାଇ ପଡ଼ିଲେ ଏ ଘର ବର୍ବାଦ ହେଇଯିବ।
ମା, ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ଯାହା କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ?
ମୁଁ ବୁଝିନି, ତୁ ମତେ ବୁଝେଇବାକୁ ଆସିଛୁ। ଥାଉ, ତୁ ମତେ ମା ଡାକିବା ଦରକାର ନାହିଁ। ଆରେ ତୋ ଭଳିଆ ବୋହୂ ପାଇକି ମୋ ସାତ ପୁରୁଷ ଉଦ୍ଧାର ହେଇଗଲେ। ଭଗବାନ କରନ୍ତୁ ତୋ ଭଳି ବୋହୂ କୋଉ ଶତ୍ରୁକୁ ବି ନ ମିଳୁ।
ମା, ମା, କାହିଁକି ରାଗୁଛ? ତମ ଦେହ ଖରାପ ହବ।
ଶୁଣ ତା କଥା, ତାକୁ ଦେଖ। ଏଇଭଳି ଗୋଟେ ସଂସ୍କାରୀ ଆଉ ଭଲ ବୋହୂଟିଏ ଆଶା କରିଥିଲି, ହେଲେ ମତେ ମିଳିଲା କିଏ? ତୁ। ମୁଁ ଭାବୁଛି ଆଉ ବେଶୀ ଅଶାନ୍ତି ନ କରି ଆକାଶ ନିଶାକୁ ଏବେ ବାହା ହେଇଯିବା ଦରକାର। କାରଣ ତୁ ଗୋଟେ ନା ଭଲ ବୋହୂ ହେଇପାରିଲୁ ନା ଗୋଟେ ଭଲ ସ୍ତ୍ରୀ ହେଇପାରିଲୁ।
ମା, ମୁଁ ତ ଠିକ ଏଇଆ ହିଁ ଚାହୁଁଥିଲି। ବୁଝିଲୁ ନିକିତା, ଏବେ ଆକାଶ ଧୀରେ ଧୀରେ ତୋ ବିରୁଦ୍ଧରେ ଯିବେ ଆଉ ତତେ ଛାଡ଼ପତ୍ର ଦେଇଦେବେ, ଆଉ ତାପରେ ତୋର ଏ ଘରକୁ ଫେରିବା ସବୁଦିନ ପାଇଁ ବନ୍ଦ ହେଇଯିବ।
ମା, ଆକାଶ ମତେ ଅବିଶ୍ୱାସ କରିପାରନ୍ତି, କିନ୍ତୁ ତା ମାନେ ଏହା ନୁହଁ ଯେ ସେ ମତେ ଭଲ ପାଆନ୍ତିନି। ଆକାଶ ମତେ ବହୁତ ଭଲ ପାଆନ୍ତି ମା। ଆପଣ କଣ ଆଉ ଯିଏ ବି ଚାହିଁଲେ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ସେ କଥା ସମୟ କହିବ। ବର୍ଷା, ତୁ ଏ ଖାଇବା କାହା ପାଇଁ ବାଢୁଛୁ?
ଇଏ ମାନେ ମୁଁ କ'ଣ କହୁଥିଲି କି ମା, ନିକିତା ଭାଉଜ କିଛି ଖାଇନାହାନ୍ତି, ତାଙ୍କ ପାଇଁ।
ସେ ଟିଫିନଟା ସେଇଠି ରଖ, ତୁ ତୋ ରୁମକୁ ଯା।
କିନ୍ତୁ ମା।
ତତେ ଯାହା କହିଲି ତୁ ସେଇଆ କର, ବେଶୀ ମାମଲତକାରିଆ ଦେଖେଇବା ଦରକାର ନାହିଁ। ଆରେ ଯୋଉମାନେ ଆମ ଘରଟାକୁ ବର୍ବାଦ କରିଦେବାକୁ ବସିଛନ୍ତି, ତୁ ମତେ ନ ପଚାରି ସେମାନଙ୍କୁ ଖାଇବାକୁ ଦେବାକୁ ଯାଉଛୁ? ସେମାନେ ପଛେ ଭୋକରେ ମରିଯାଆନ୍ତୁ, ହେଲେ ସେମାନଙ୍କୁ ଖାଇବାକୁ ଦେବା ଦରକାର ନାହିଁ। ବର୍ଷାର ନିକିତା ସହିତ ଏତେ ଭାବ, ଏତେ ଦରଦ। ଠିକ ଅଛି।
ଆକାଶ, ମୁଁ ଜାଣିଛି ତମ ମନ ଭିତରେ ମୋ ପାଇଁ କୋଉଠି ନା କୋଉଠି ଭଲ ପାଇବା ରହିଛି। ଏବେ ବି ତମେ ମୋର ବହୁତ ଯତ୍ନ ନିଅ, ଛଳନା ନଥାଇ ମୋତେ ବହୁତ ଭଲ ପାଅ। ତମର ଆନ୍ତରିକତା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଭିତରେ କ'ଣ ଘଟିଯାଇଛି ସେଇଟା ଏତେ ବଡ଼ ନୁହଁ। ଆମ ସମ୍ପର୍କ ଦୃଢ଼ ଥିଲା ଆଉ ଆଗକୁ ବି ରହିବ। ଏବେ ବୋଧହୁଏ ଆମ ସମୟ ଭଲ ନାହିଁ, ହେଲେ ମୋର ବିଶ୍ୱାସ ଏ ଖରାପ ସମୟ ବହୁତ ଶୀଘ୍ର ଚାଲିଯିବ ଆଉ ଆମେ ପୁଣି ଏକାଠି ହେବା। ଚିଠିଟା ଆକାଶଙ୍କ ପାଖକୁ କେମିତି ପଠେଇବି? ସାଗର, ତମେ ମୋତେ ଗୋଟେ ହେଲ୍ପ କରିବ?
କ'ଣ କହୁନ ଭାଉଜ?
ଏଇ ଚିଠିଟା ନେଇକି ଆଙ୍କ ରୁମ୍ରେ ରଖିଦେବ। ହଁ, କେହି ଯେମିତି ତାକୁ ନ ପଢ଼ନ୍ତି।
ଠିକ ଅଛି, ଦିଅ।
Thank you. ଆଚ୍ଛା, ତାହେଲେ ନିକିତା ମ୍ୟାଡ଼ାମଙ୍କ ଖେଳଟା ଏଇ ଚିଠି ଦିଆ ନିଆରେ ଚାଲିଛି। ସାଗର ଭାଇ।
ନିଶା, ତମେ ଏଠି କୁଆଡ଼େ ଆସିଛ?
ନାଇଁ, ମୋର ଏ ରୁମ୍ରେ କାମ କ'ଣ? ମୁଁ ତ ତମକୁ ଖୋଜିବା ପାଇଁ ଆସିଥିଲି। ପଚାର କାହିଁକି?
କାହିଁକି?
କାହିଁକି ନା ବର୍ଷା ଦିଦି ତମକୁ କେତେ ବେଳଠୁ ଖୋଜିଲେନି, ସେଥିପାଇଁ ମୁଁ ତାଙ୍କୁ କହିଲି ତମେ ବ୍ୟସ୍ତ ହୁଅନି, ମୁଁ ସାଗର ଭାଇଙ୍କୁ ଖୋଜି ଆଣି ତମ ପାଖରେ ଆଣି ପହଞ୍ଚେଇ ଦଉଛି।
ଓହୋ, ହଉ ଠିକ ଅଛି, ତମେ ଚାଲ, ମୁଁ ଆସୁଛି।
ଓକେ, ଶୀଘ୍ର ଆସିବ, ଲେଟ୍ କରିବନି। ନିକିତା, ଏବେଠୁ ସବୁଦିନ ପାଇଁ ଆକାଶ ମୋର ହେଇଯିବେ। ତତେ ଏ ଘରକୁ ଫେରେଇ ଆଣିବାର ସବୁ ବାଟ ମୁଁ ବନ୍ଦ କରିଦେବି।
ହ୍ୟାଲୋ, ହ୍ୟାଲୋ।
କିଏ ତମେ?
ବାସୁଦେବ, ବାସୁଦେବ।
ସରି, ମୁଁ ତମକୁ ଜାଣିନି କି ତମକୁ ଜାଣିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ହିଁ ନାହିଁ। ପ୍ରଥମେ ତମେ ବାହାରକୁ ଯାଅ। ବିନା ପରମିଶନରେ ତମେ ଭିତରକୁ କେମିତି ପଶି ଆସିପାରିଲ?
ଆରେ ଭାଇ, କବାଟ ଖୋଲା ଥିଲା, ମୁଁ ଭାବିଲି ତମେ ମୋତେ ଅପେକ୍ଷା କରିଛ। ଛାଡ଼ ସେସବୁ କଥା, ମୋତେ କୁହ, ତମେ ମୋ କଥାରେ ରାଜି ହବ ନା ମୋତେ ଅନ୍ୟ ରାସ୍ତା ଦେଖିବାକୁ ପଡ଼ିବ?
କେତେଟା ରାସ୍ତା ତମେ ଦେଖିଛ?
ଦିଟା। ମୋ ପାଖରେ ଦିଟା ରାସ୍ତା ଅଛି, ଯୋଉଟାକୁ ତମେ ପସନ୍ଦ କରିପାରିବ, ନୋ ପ୍ରୋବ୍ଲେମ।
ମାନେ?
ୟା ପରେ ଯାହା ବି ମାଗିବ ସବୁ ତମର, ତମର ହିଁ ତମର।
ଲାଗୁଛି ସମୟଟା ବହୁତ ଭଲ ଅଛି। ହଠାତ୍ ଗୋଟେ ଧନପତି କୁବେର ମୋ ଘରକୁ ଆସିଲେ ଆଉ ଗୁଡ଼ାଏ ଟଙ୍କା ମୋତେ ବାଣ୍ଟିଲେ, ମୋ ଉପରେ ଉଜାଡ଼ି ଦେଲେ। ଆଚ୍ଛା, ଶୁଖିଲାରେ ଏମିତି ଟଙ୍କା ବାଣ୍ଟିବାର ତମର ଅଭ୍ୟାସ ଅଛି ନା ୟା ପଛରେ କିଛି ଉଦ୍ଦେଶ୍ୟ ଅଛି?
ଅଛି ନା, ଉଦ୍ଦେଶ୍ୟ ଅଛି।
କଣ?
ଦେଖ, ତମେ କେସ୍ଟାକୁ ଛାଡ଼ିଦିଅ,